Hi friends, welcome or welcome back to my channel Lifestyle of Priyanka. Friends, ମୁଁ ତ ଭଲରେ ଅଛି ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆଜି ଗୋଟେ ମୁଁ ନୂଆ ବ୍ଲଗ୍ ନେଇକି ଆସିଛି। ଆଉ ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇନି, ତ ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇବି। ଛୋଟିଆ ଭିଡ଼ିଓଟେ ବନେଇବା ପାଇଁ ଚାହୁଁଥିଲି, ତ ସେଇଥିପାଇଁ ମୁଁ ଭାବିଲି ଆଜି ଗୋଟେ ଭିଡ଼ିଓଟେ ବନେଇଦେବା। ଆଉ ସେଇଥିପାଇଁ ଆଜି ଗୋଟେ ମୁଁ ଛୋଟ ଭିଡ଼ିଓ ଗୋଟେ ବନଉଛି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଭିଡ଼ିଓ ଦେଖିବା ଆଗରୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ। ଏବେ ଚାଲନ୍ତୁ ଦେଖିବା ଅମନ କ'ଣ କରୁଛି। ଆକ୍ଚୁଆଲି ତାର ପଢ଼ିବା ଟାଇମ୍ ଏଇଟା, କିନ୍ତୁ ବାବୁ ଆଜି ପଢ଼ିବାରେ ଟିକେ ଲେଟ୍ କରିଦେଇଛନ୍ତି, ତ ସେଇଥିପାଇଁ ପାଠ ସରିନଥିଲା, ତ ଏବେ ସେ ଟିଫିନ୍ କରୁଛି। ଆକ୍ଚୁଆଲି ଏବେ ଟାଇମ୍ ହେଇଗଲା 7:30 ହେଇଛି, ତ 7:30ରେ ସେ ତାର ଟିଫିନ୍ କରୁଛି, ଇଭିନିଂ ଟିଫିନ୍ଟା, ଯେଉଁଟାକି ତାକୁ ଶୀଘ୍ର କରିବା କଥା, ସେ ଲେଟ୍ ହେଇଗଲାଣି ତାର। ଆଉ ତଥାପି ଚାଲନ୍ତୁ ଦେଖିବା ସେ କ'ଣ କରୁଛି।
ହାଏ।
ଫ୍ରେଣ୍ଡ, ସେ ଏଇଠି ବସିକି ନୁଡ଼ଲ୍ସ ଖାଉଛି ଆଉ ନୁଡ଼ଲ୍ସ ତାର ବହୁତ ପସନ୍ଦ, ସେ ବହୁତ ନୁଡ଼ଲ୍ସ ଖାଏ ଆଉ ସେ ଭାରି ଫୁଡ଼ି, ବହୁତ ଫୁଡ଼ି ସିଏ। ଏତେ ଫୁଡ଼୍ ତାର ବହୁତ ଲାଇକିଂ, ବହୁତ ଖାଇବା ଉପରେ ତାର ବହୁତ ଲାଇକିଂ ଅଛି। ଠିକ୍ସେ ବସିକି ଖାଉନୁ, ଯେତେବେଳେ ଦେଖ ବଦମାସି ଚାଲୁଥିବ। ଆଉ ତ କିଛି କାମ ନାହିଁ, ଆଉ କ'ଣ ହବ। ଏବେ ତ ଅମନ ଖାଉଛି ତାର, ଆଉ ମୁଁ ଭାବିଲି ଯେ ଏବେ ଗୋଟେ ବ୍ଲଗ୍ ବନେଇଦେବି। ଆଉ ଟିକେ ଫ୍ରି ଟାଇମ୍ ଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ କିଛି ଗୋଟେ ଭିଡ଼ିଓ ତ ବନେଇକି ଆଜି ମୁଁ ସେୟାର କରିଦିଏ। ଆଜି ଦିନଯାକ ମୋତେ ବିଲକୁଲ ବି ଟାଇମ୍ ହେଲାନି, ସେଇଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି। ତ ମୁଁ ଭାବିଲି ଏବେ କିଛିଟା ତ ଆଟଲିଷ୍ଟ ଭିଡ଼ିଓ ବନେଇକି ମୁଁ ଅପଲୋଡ଼ କରିଦେବି, ତାକି ଆପଣମାନେ ଟିକେ ଖୁସି ହେଇଯିବେ। ଆଉ ମୋତେ ଯେଉଁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ମୁଁ କେବେ ବି ଭାବିନଥିଲି ଯେ ମୁଁ ମୋ ଚ୍ୟାନେଲ୍ କିଛି ବି ଗ୍ରୋ କରିବ କି କ'ଣ। ଆପଣମାନେ ଯେତିକି ବି ମୋତେ ଭଲ ପାଇବା ଦେଇଛନ୍ତି, ବହୁତ ଦେଇଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ ଭିଡ଼ିଓ ଗୁଡ଼ାକ। ମୁଁ ଆକ୍ଚୁଆଲି ବ୍ଲଗିଂ କରିବା ପାଇଁ ବହୁତ ଚେଷ୍ଟା କରୁଛି, କିନ୍ତୁ ବ୍ଲଗିଂ ବନେଇ ପାରୁନି। ଭିଡ଼ିଓ ବନେଇଲା ବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି, ସୋ that କି ଟିକେ ଲେଟ୍ ହେଇଯାଉଛି। ହେଲେ ବି ମୁଁ ଚେଷ୍ଟା କରୁଛି ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଡେଲି ମୁଁ ଏବେ ଭିଡ଼ିଓ ବନେଇବା ପାଇଁ ବହୁତ ଚେଷ୍ଟା କରୁଛି ଆଉ ଆଶା କରୁଛି ମୁଁ ଡେଲି ଡେଲି ଭିଡ଼ିଓ ବନେଇଦେବି। ତ ଏବେ ତ ଅମନ, ଆକ୍ଚୁଆଲି ଅମନ ବହୁତ ଫୁଡ଼ି, ସେ ବହୁତ ତାର ବହୁତ ଇଣ୍ଟରେଷ୍ଟ, ଫୁଡ଼୍, କିଛି ବି ଫୁଡ଼୍ ଭେରାଇଟି ତାର ବହୁତ ପସନ୍ଦ। ତ ମୁଁ ଭାବିଲି ଯେ ତାର କିଛି ବି ଖାଇବା ଜିନିଷକୁ ନେଇକି ଗୋଟେ ଭିଡ଼ିଓ ବନେଇକି ତାର ଗୋଟେ ଚ୍ୟାନେଲ୍ କଲେ ବହୁତ ଭଲ ହେବ ମୁଁ ଭାବୁଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ତାକୁ ମୁଁ ଏଇ କଥାଟା କହିଲି ଯେତେବେଳେ, ସେ ବହୁତ ଖୁସି ହେଇଯାଇଛି ଆଉ ସେ ଚାହୁଁଛି ବି ତାର ଫୁଡ଼୍ ବ୍ଲଗ୍ ଗୋଟେ ବନେଇବା ପାଇଁ। ତ ମୁଁ ଭାବୁଛି ତାର ଗୋଟେ ଫୁଡ଼୍ ବ୍ଲଗ୍ ବନେଇବି, ନାଇଁ ଅମନ? ତ ସେ ଆକ୍ଚୁଆଲି ତାର ଗୋଟେ ଚ୍ୟାନେଲ୍ ଅଛି ଆଉ ସେଇଟା ହେଲା ପ୍ରିୟାଂଶ ଦ ରକ୍ ଷ୍ଟାର୍। ବଟ୍ ସେଇଥିରେ କ'ଣ ହେଲା ନା, ସେଟାକୁ ସେ କଣ୍ଟିନ୍ୟୁ କରିପାରିଲାନି। ସେଇଟା ଆକ୍ଚୁଆଲି ସେ ରାଇମ୍ସ, ଷ୍ଟୋରି ଏଇ ଟାଇପ୍ର ସବୁ ଥିଲା ସେ ଚ୍ୟାନେଲ୍ଟା, କିନ୍ତୁ ସେଇଟା ସେ କଣ୍ଟିନ୍ୟୁ କଲାନି। କଲାନି କ'ଣ, ଯେଉଁ ମଝିରେ ସ୍କୁଲ ସବୁ ବନ୍ଦ ହେଇଗଲା, ସବୁ ପାଠପଢ଼ା ସବୁ ଡିଷ୍ଟର୍ବାନ୍ସ ହେଲା, ତ ଏତିକି ଭିତରେ ଆଉ ଏତେ ଟାଇମ୍ ହେଲାନି। ଆଉ ତାପରେ ମୁଁ ମେନଲି ଏତେ ଧ୍ୟାନ ଦେଲିନି, ଆକ୍ଚୁଆଲି ସେଇଟା ମୋର ଭୁଲ ଥିଲା। ତ ଏବେ ସେ ଚାହୁଁଛି ତାର ଗୋଟେ ଫୁଡ଼୍ ବ୍ଲଗ୍ ବନେଇବା ପାଇଁ। ଏବେ ଯେଉଁ ସମସ୍ତେ ଅପଲୋଡ଼ କରୁନାହାନ୍ତି ବହୁତ ସାରା ଫୁଡ଼୍ ବ୍ଲଗ୍, ଖାଉଥିବେ, ଭିଡ଼ିଓ ବନେଇକି ତାକୁ ଅପଲୋଡ଼ କରୁଛନ୍ତି ଯେଉଁଟାକି, ତ ସେ ଚାହୁଁଛି ଯେ ତାର ବି ଭିଡ଼ିଓ ସେଇଭଳିଆ, ସେ ଖାଲି ଖାଉଥିବ ଆଉ ଭିଡ଼ିଓ ଅପଲୋଡ଼ ହେବ। ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ମୋର ଯଦି ଭିଡ଼ିଓ ହେଉଛି ତାହେଲେ ତୋର ବି ଦେଖିବା ଚେଷ୍ଟା କରିବା। ଆଉ ତ ସିଏ ବହୁତ ଖୁସି ଅଛି ଏବେ। ସେ ଚାହୁଁଛି ତାର ଗୋଟେ ଭିଡ଼ିଓ ବନେଇବା ପାଇଁ, ଫୁଡ଼୍ ଭିଡ଼ିଓ, ଯେଉଁଟାକି ମୁଁ ବହୁତ ଶୀଘ୍ର ବନେଇବି। ଆଉ ଆକ୍ଚୁଆଲି ତାର ବହୁତ ନନଭେଜ୍ ପସନ୍ଦ। ମୁଁ ଯେମିତିକି ଆପଣମାନଙ୍କୁ ଆଗରୁ ବି କହିଛି, ତାର ନନଭେଜ୍ ବହୁତ ପସନ୍ଦ, ତାର ଭେଜ୍ ଟୋଟାଲି ଲାଇକିଂ ନାହିଁ। ଆଉ ସେଇଥିପାଇଁ ସେ ଚାହୁଁଛି ଖାଲି ନନଭେଜ୍ ଖାଇବ, ସେ ଭେଜ୍ କିଛି ବି ଖାଇବନି।
କିନ୍ତୁ ମୁଁ ତାକୁ କହିଛି, ଯଦି ତୁ ଚାହୁଁଛୁ, ତୋର ଯଦି ଭିଡ଼ିଓ ଅପଲୋଡ଼ ହେବ, ତାହେଲେ ତୋତେ ଭେଜ୍ ବି ଖାଇବାକୁ ପଡ଼ିବ ଆଉ ଭେଜ୍ ସାଙ୍ଗରେ ନନଭେଜ୍ ଦୁଇଟା ଯାକ ଖାଇବାକୁ ପଡ଼ିବ। ତ ସେ ହଁ କରିଛି, ରାଜି ହେଇଛି। ଦେଖାଯାଉ କ'ଣ ହେଉଛି। ଆଉ ଦେଖିବା, ଆଉ କିଛି ଦିନ ଯାଉ। ଏଇ ଭିତରେ ମୁଁ ଭାବୁଛି ତାର ଗୋଟେ ଚ୍ୟାନେଲ୍ କରିଦେବା ଆଉ ତାକୁ ଟିକେ ସେଇଥିରେ ଏଣ୍ଟରଟେନମେଣ୍ଟ କରିଦେବା। ସେ ଆକ୍ଚୁଆଲି ଚାହୁଁଛି ସବୁବେଳେ କ୍ୟାମେରା ଆଗରେ ଆସିକି କିଛି କହିବା ପାଇଁ, କିଛି କରିବା ପାଇଁ ଚାହୁଁଛି, ବଟ୍ ମୁଁ ତାକୁ ଚାନ୍ସ ଦେଇପାରୁନି। ଆଉ ମୋର ଭିଡ଼ିଓରେ ସେ ଆସିପାରୁନି, କାହିଁକିନା ମୋ ଭିଡ଼ିଓ ସେଇଭଳିଆ ନୁହଁ। ମୁଁ ମାନେ ବ୍ଲଗିଂ ବେଶୀ କରିପାରୁନି ଆଉ ଅଲଗା ଯାହା କରୁଛି ସେଥିରେ ସେ ଆସିବାଟା ସେଟା ମାନେ ଠିକ୍ ଲାଗୁନି ମୋତେ। ତ ମୁଁ ତାକୁ ବେଶୀ ଆଣୁନି ଭିଡ଼ିଓରେ। ତ ଏମିତି। ଆଉ ସେ ଆପଣମାନେ ଦେଖୁଥିବେ ସେ ଏବେ କେମିତି ବଦମାସି କରୁଛି। ଖାଇସାରିଲାଣି, କିନ୍ତୁ ତାର ପାଠପଢ଼ା ଯେହେତୁ ଏବେ ଚାଲିଥିଲା, ସେ ତାକୁ ବନ୍ଦ କରିକି ଆସିକି ଏପଟେ ଖେଳୁଛି। ମୋର ଯେମିତି ବ୍ଲଗିଂ ଷ୍ଟାର୍ଟ ହେଇଯିବ, ତାର ଚାଲିବ। ତାର ଆଉ ଭିଡ଼ିଓ ଏପଟେ ମୋର ବନା ହେଲା ମାନେ ତାର ଆଉ କିଛି କାମ ନାହିଁ। ସେ ଆସିକି ଖାଲି ଭିଡ଼ିଓ ଦେଖିବ, କେମିତି କ'ଣ ହେଉଛି କ'ଣ ନାହିଁ, ଏମିତି ସବୁ କାମ କରୁଥିବ। କହିବୁ ଫ୍ରେଣ୍ଡସ୍ମାନଙ୍କୁ, ମୋର ଫ୍ରେଣ୍ଡସ୍ମାନଙ୍କୁ ତୁ କିଛି କହ, କହ।
ହଁ, ଏମିତି।
କ'ଣ ଏମିତି? ତାର ଆକ୍ଚୁଆଲି ବହୁତ ପସନ୍ଦ ଯେ ସେ ମାନେ ଭିଡ଼ିଓ ଆଗରେ ଆସିକି କିଛି କହିବ, ତାର ବହୁତ ପସନ୍ଦ। କହ, କିଛି ବି କହ।
ମୁଁ ଚାହୁଁଛି କି ଭିଡ଼ିଓଟା ମୋର ପକ୍କା ହଉ, ତା ସହିତ ଭାତଟେ ହଉ, ଡାଲିଟେ ହଉ, ଚିକେନଟେ ହଉ, ମଟନଟେ ହଉ, କଙ୍କଡ଼ାଟେ ହଉ, ମାଛଟେ ହଉ, ଅଣ୍ଡାଟେ ହଉ।
ମାନେ ସବୁ ଗୋଟେ ଦିନରେ ସବୁ ହେଇଯାଉ ନା?
ହଁ, ଚିକେନ ଲଲିପପ୍ ବି ହଉ, ରୋଲ ବି ହଉ, ଲାଚା ସେୟା ଚାହୁଁଛି।
ଏଇଟା ସେ କରିଛି ଦେଖନ୍ତୁ, ଯାଦୁ କି ଛଡ଼ି। ଏଇଟା ଦୁଇଟା ପେନସିଲ୍ ମଝିରେ ଏଇଟା ଦେଇଦେଇଛି ସେଲୋ ଟେପ୍ ଆଉ ତାକୁ ବନେଇଛି ଯାଦୁ କି ଛଡ଼ି। ଆଉ ଯାଦୁ କି ଛଡ଼ି, ଯାଦୁ କି ଛଡ଼ି କରୁଛି ଏଇଟା। ତ ଏଇଆ ଚାଲିଛି ତାର କାମ। ଆଉ ଏବେ ତାର ପାଠ ପଢ଼ା ଅଛି, କିନ୍ତୁ ପାଠ ନ ପଢ଼ିକି ବାବା ଆସିଲେଣି ବଦମାସି କରିବା ପାଇଁ। ଆଉ ଦେଖିବା, ମୁଁ ଆଗକୁ ଆଉ କିଛିଟା ଭିଡ଼ିଓ ବନଉଛି, ତାପରେ ଆପଣମାନଙ୍କ ସାଙ୍ଗରେ ଆଉ କିଛି କଥା ହେବା। ଆଉ ଏବେ ତାର ପାଠପଢ଼ା ଷ୍ଟାର୍ଟ ହେଇଗଲା, ମାନେ ଏବେ ପଢ଼ୁଛି। ତ ଆମେ ତାକୁ ଆଉ ଡିଷ୍ଟର୍ବ କରିବାନି, ସେ ତାର ପଢ଼ୁ। ତାର ହୋମୱାର୍କ ଗୁଡ଼ାଏ ରହିଗଲାଣି। ଆଉ ଏଇ ଭିଡ଼ିଓ ଚକ୍କରରେ ସେ ଟୋଟାଲି ମାନେ ତା ପାଠ ଉପରେ ଧ୍ୟାନ ଦେଉନି। ଯେତିକି ବି ତାର ମାନେ କ୍ଲାସ୍ ହେଉଛି, ସେତିକି କ୍ଲାସ୍ କରୁଛି। ଆଉ ନହେଲେ ଯଦି ମୁଁ ରହିବି ତ କରୁଛି, ନହେଲେ ଯଦି ମୁଁ କିଛି ଭିଡ଼ିଓ ଫିଡ଼ିଓ ବନେଇଲି ତ ସେ ଭିଡ଼ିଓରେ ପୁରା ବିଜି ରହିଯାଉଛି, ମୋ ସାଙ୍ଗରେ ପୁରା ରହୁଛି। ତ ଏପଟେ ମୁଁ କହୁଛି, ସେ ମୋତେ ଅନେଇଲାଣି। ତ ସେଇଥିପାଇଁ ମୁଁ ଆଉ ଏବେ ତାକୁ ଦେଖେଇବିନି। ଚାଲନ୍ତୁ, ଆମେ କିଛି କଥା ହେବା। ଫ୍ରେଣ୍ଡସ୍, ଏବେ ତ ଅମନ ପଢ଼ୁଛି ଆଉ ଆମେ ତାକୁ ଡିଷ୍ଟର୍ବ କରିବାନି, ସେ ତାର ପଢ଼ୁଥାଉ। ଆଉ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ଗପସପ ହେଇଦେବି, ଟିକେ ଭଲ ଲାଗିବ ମୋତେ ବି। ଟିକେ ମାନେ ବୋର୍ ଲାଗୁଛି, ସେ ତାର କାମ କରୁଛି, ମୁଁ ମୋ କାମ ଟିକେ କରିଦିଏ। ଆଉ ଏବେ ତ ମାନେ ଘରର ସବୁ କାମ ସରିଗଲାଣି, ଆମେ ଏବେ ଟିଫିନ୍ ଫିଫିନ୍ ବି ଖିଆ ସରିଯାଇଛି। ଆଉ ରାତିର ଡିନର୍ ହେବ। ରାତି 9 ଓ କ୍ଲକ୍ରେ ମୁଁ ମୋର ଡିନର୍ ପାଇଁ ସବୁ ପ୍ରିପାରେସନ୍ କରେ। ଆଉ ଆମର 10 ଓ କ୍ଲକ୍ରେ ଖାଇବା ଷ୍ଟାର୍ଟ ହୁଏ, ତ ଆମେ 9 ଓ କ୍ଲକ୍ରେ ଦୁଇ ଜଣ ଯାକ ମିଶିକି କରିଦେଉ, ଯାଆଙ୍କର ଆଉ ମୋର। ଆଉ ଏମିତି ଆଉ ନର୍ମାଲ୍ ଲାଇଫ୍ ଯେମିତି ମାନେ ସମସ୍ତଙ୍କର ସେଇଭଳିଆ ତ ଅଛି। ଆଉ ଦେଖାଯାଉ କ'ଣ ହେଉଛି। ମୁଁ ତ ଭାବୁଛି ସବୁବେଳେ ଯେ ମୁଁ ମାନେ ପୁରା ଫ୍ୟାମିଲିକୁ ନେଇକି ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିନ୍ତୁ ହେଇପାରୁନି। ଆଉ ଆକ୍ଚୁଆଲି ମାନେ ମେନ୍ ପ୍ରୋବ୍ଲେମ୍ ହେଉଛି ମୋର ଯେ ମୋ ଭିଡ଼ିଓଟା ମାନେ ସବୁବେଳେ ଧରିକି ଭିଡ଼ିଓ ବନେଇବାଟା ମାନେ ସେଇଟା ମୋତେ କମ୍ଫର୍ଟେବୁଲ୍ ଲାଗିନି ଏପର୍ଯ୍ୟନ୍ତ। ମୁଁ ହଁ ଭିଡ଼ିଓ ବନେଇବି, ଏଇ ଟାଇମ୍ଟା ଭିଡ଼ିଓ ବନେଇବି ତ ଭିଡ଼ିଓଟା ସେଇ ଟାଇମ୍ରେ ହେଇଯିବ। କିନ୍ତୁ ଯେହେତୁ ମୋର ନୂଆ ଅଛି, ତ ମୋତେ କମ୍ଫର୍ଟେବୁଲ୍ ଲାଗିନି ଏପର୍ଯ୍ୟନ୍ତ। ସବୁ ଜାଗାରେ କ୍ୟାମେରା ଧରିକି, କ୍ୟାମେରାକୁ ଫେସ୍ କରିକି ସବୁ କିଛି ଇଏ କଲାବେଳକୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଧୀରେ ଧୀରେ I think ଧୀରେ ଧୀରେ ହେଇଯିବ, ସବୁ କିଛି ଠିକ୍ ହେଇଯିବ ଭାବୁଛି ମୁଁ। ତ ଦେଖିବା କ'ଣ ହେଉଛି। ଆଉ ଆପଣମାନେ ଯଦି ଭଲ ପାଇବା ଦେବେ, ଆପଣମାନଙ୍କର ଯଦି ଭଲ ପାଇବା ରହିବ ଆମ ସାଙ୍ଗରେ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ଗ୍ରୋ କରିବ। ତ ଆମର ତ ପୁରା ମୁଁ ମୋ ତରଫରୁ ମୁଁ ମୋର ଯେତିକି ଦେବା କଥା ମୁଁ ମୋର ଦେଉଛି, ଆଉ ଆପଣମାନେ ବି ସେମିତି ଭଲ ପାଇବା ଦେଉଥାନ୍ତୁ। ଆପଣମାନଙ୍କ ଭଲ ପାଇବା ଆସିଲେ ଯାଇ ଆମମାନଙ୍କୁ ଇଚ୍ଛା ହେବ ଆଉ କିଛି ଭିଡ଼ିଓ ବନେଇବା ପାଇଁ, ଆଉ କିଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆପଣମାନେ ତ ବୁଝୁଥିବେ। ମୁଁ ଭାବୁଥିଲି ଆଜି ଯେ PS କିଛି କିଚେନ୍ ୟୁଟେନ୍ସିଲ୍ ଆଣିଛନ୍ତି, ଯେଉଁଟାକି ମୁଁ ମୋର ଭିଡ଼ିଓରେ ମାନେ ୟୁଜ୍ କରିବା ପାଇଁ। ତ ମୁଁ ଭାବୁଥିଲି ଆଜି ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି, ତା'ର ଅନବକ୍ସିଂ କରିକି କି କ'ଣ। ତାପରେ ମୁଁ ଭାବିଲି ନାଇଁ, ବହୁତ ଦିନ ହେଲା ବ୍ଲଗ୍ ବନା ହେଇନି, ତ ବ୍ଲଗ୍ ଟିକେ ବନେଇବା ଆଉ ଆପଣମାନଙ୍କୁ ଟିକେ ଖୁସି କରିବା। ଆମର ମାନେ ଟିକେ କଥାବାର୍ତ୍ତା ହେଲେ କ'ଣ କି ଟିକେ ମାଇଣ୍ଡଟା ଭଲ ଲାଗେ, ଟିକେ ମାଇଣ୍ଡ ଫ୍ରେଶ୍ ରୁହେ। ଏବେ ଘରୁ ତ କୁଆଡ଼େ ଯାଇ ଆସି ହେଉନି, କିଛି ନାହିଁ, ମାନେ ଖାଲି ଘରେ ରହି ରହି ବି ବୋର୍ ଲାଗିଗଲାଣି। ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗରେ ଗପସପ୍ ହେଇଦେଲେ ଟିକେ ଭଲ ଲାଗିବ, ଆଉ ଆପଣମାନେ ବି ଟିକେ ଏଣ୍ଟରଟେନମେଣ୍ଟ ହେଇଯିବେ ଆଉ ମୋତେ ବି ଟିକେ ଭଲ ଲାଗିବ। ତ ସେଇଥିପାଇଁ ମୁଁ ଭାବିଲି ଆଜି ଟିକେ ବ୍ଲଗ୍ ବନେଇଦେବା। କାଲି ଦେଖିବା, କାଲି ଯଦି ମୋତେ ଟାଇମ୍ ହେବ। କାଲି ଟାଇମ୍ ହେବ କି ନ ହେବ ତ ସେଇଟା ଅଲଗା କଥା, କିନ୍ତୁ କାଲି ମୁଁ ଯେମିତି ହେଲେ କାଲି ତାର ଅନବକ୍ସିଂ କରିକି, ମାନେ ଯେଉଁ କିଚେନ୍ ୟୁଟେନ୍ସିଲ୍ ଆସିଛି ତାର ଅନବକ୍ସିଂ କରିକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ କିଛିଟା ଜିନିଷ ମଗେଇଛି, ଯେଉଁଟାକି ଆପଣମାନେ ଦେଖିବେ, ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ତ ଏତିକି ଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ଏତେ ସାରା ଭଲ ପାଇବା, ଏତେ ସାରା ମାନେ ସପୋର୍ଟ କରୁଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମାନେ ମୋ ମନ ଭିତରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ମୁଁ ବହୁତ ଖୁସି ଅଛି ଯେ ଆପଣମାନେ ମୋତେ ସପୋର୍ଟ କଲେ, ଚ୍ୟାନେଲର ଗ୍ରୋରେ ଆପଣମାନେ ହେଲ୍ପ କରୁଛନ୍ତି, ଚ୍ୟାନେଲଟା ଧୀରେ ଧୀରେ ମୋର ଗ୍ରୋଇଂ ହେଉଛି, ସେଇଥିପାଇଁ ମୁଁ ବହୁତ ଖୁସି ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ ଆଉ ସେୟାର କରିନେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।